ଓମ୍ ଶାନ୍ତି। ଆମେ ମଣିଷମାନେ ବୁଦ୍ଧିଜୀବୀ। ଆମ ଜୀବନରେ କର୍ମର ବିଶେଷ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଛି, ଆଉ ସେଥିପାଇଁ କୁହାଯାଏ ୱାର୍କ is worship. ତେବେ କର୍ମକୁ ଶ୍ରେଷ୍ଠ କରିବା, ଆଉ ଏହା ମଧ୍ୟ ଆମକୁ ଜଣା କି କର୍ମ ଫଳ ସହିତ ଯୋଡ଼ି ହେଇକି ରହିଛି। କର୍ମ ଆଉ ଫଳ ନେଇକରି ଆମ ମନରେ ବି ଅନେକ ପ୍ରଶ୍ନ ଉଠିଯାଏ, ଆଉ ସେଥିପାଇଁ ଏହା ବି ଆମେ ଶୁଣି ଆସିଛେ, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କିନ୍ତୁ ଯେମିତି କର୍ମ କରିଛେ ତାର ଅନୁରୂପ ଫଳ ଆମେ ଅନୁଭବ କରୁନାହେଁ ବୋଲି ଅନେକ ପ୍ରକାରର ପ୍ରଶ୍ନ ଆସେ। ଏବଂ ଏ ସମ୍ବନ୍ଧୀୟ ଏଇ ପ୍ରକାରିଆ ପ୍ରଶ୍ନ ନେଇକରି ବି ଜଣେ ସ୍ତ୍ରୀ ଲୋକ, ସେ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତି, ସେ ବହୁତ ପରିଶ୍ରମ କରନ୍ତି ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ସେ ଜୀବନର ବ୍ରତ ନେଇକରି ସେ ଚେଷ୍ଟା ବି କରିଥାନ୍ତି। କିନ୍ତୁ ତାଙ୍କୁ ଅନୁଭବ ହୁଏ ବହୁତ କଷ୍ଟ ବି ଜୀବନରେ ସହିବାକୁ ପଡ଼ିଥିଲା। ତେଣୁ ତାଙ୍କୁ ଲାଗେ ଏତେ ଭଲ କାମ କରିକି ଲାଭ କ'ଣ, ଏତେ ସମସ୍ତଙ୍କର ସହିକିରି ଲାଭ କ'ଣ, ଭଲ କାମ କଲି ଫଳ ତ କିଛି ଭଲ ମିଳୁନି, ମୋତେ ସହିବାକୁ ହିଁ ହେଉଛି। ତେବେ ତାଙ୍କ ମନରେ ଯାହା ବି ଏ ପ୍ରକାର ପ୍ରଶ୍ନ ଉଠିଲା, ତାକୁ ନେଇକରି ପୂଜାରୀକୁ ପଚାରିଲେ। କହିଲେ କର୍ମର ତ ଫଳ ମିଳେ, ମୁଁ ତ ଭଲ କାମ କରୁଛି ବୋଲି ଭାବୁଛି, କାହିଁ ମୋତେ ତ ଏ ପର୍ଯ୍ୟନ୍ତ ଜୀବନରେ କାହିଁ ଭଲ କିଛି ଅନୁଭବ ହେଉନି। ପୂଜାରୀ ଜଣକ କହିଲେ, ହଉ ମା, ତୁ ଭଲ କାମ କରିଚାଲିଥା, ଫଳ ତ ନିଶ୍ଚୟ ମିଳିବ, କିନ୍ତୁ ଟିକିଏ ଟିକିଏ ଯେଉଁ ଭଲ କାମ କରୁଛୁ ନା, ଶୁଣ ଗୋଟେ କାହାଣୀ। କହିକି କହିଲେ କି ଗୋଟିଏ ଜଙ୍ଗଲରେ ବହୁତ ବରଗଛ ଥାଏ, ଆଉ ବଡ଼ ବଡ଼ ପୁରୁଣା ପୁରୁଣା ଗଛ ଥାଏ, ଆଉ ସେ ଜଙ୍ଗଲରେ ସେ ଗଛମାନଙ୍କରେ ବି ବହୁତ ଚଢ଼େଇମାନେ ବାସ କରିଥାନ୍ତି। ବଡ଼ ଖୁସିରେ ବରଗଛରୁ ଫଳ ଖାଆନ୍ତି, ଅନ୍ୟ ଗଛରୁ ବି ଫଳ ଖାଆନ୍ତି, ଝରଣାରୁ ପାଣି ପିଅନ୍ତି, ବଡ଼ ଖୁସିରେ ମଜାରେ ଚାଲିଥାନ୍ତି। କିନ୍ତୁ ଯେତେବେଳେ ଆମେ ଖୁସିରେ ଥାଆନ୍ତି, ଆମ ପାଖରେ ସବୁ କିଛି ଥାଏ, ଅପର୍ଯ୍ୟାପ୍ତ ସମ୍ପତ୍ତି ଥାଏ, ସେତେବେଳେ ବୁଦ୍ଧିରେ ପୁଣି ଆଉ କିଛି ପଶିଯାଏ ନା, ଦୁର୍ବୁଦ୍ଧି ବି ପଶିଯାଏ। ସେମିତି ଏ ପକ୍ଷୀମାନେ ବିଚାର କଲେ କି ଆମେ ଏଥର ଏ ଜଙ୍ଗଲ ଛାଡ଼ିକିରି ପାଖରେ ଗୋଟେ ଗାଁ ଅଛି ଯିବା, ଆଉ ସେଇଠି ବହୁତ ଭଲ ଭଲ ଶସ୍ୟ କ୍ଷେତ୍ର ଅଛି। କେହି ଜଣେ ଚଢ଼େଇ ଆସିକି ଶୁଣେଇଦେଲା, ତ କିଛି ଚଢ଼େଇଙ୍କର ଏୟା ବିଚାର ରହିଲା। ତାପରେ ସମସ୍ତେ ସେ ପାଖ ଗାଁକୁ ଉଡ଼ିଗଲେ। ସେ ଗାଁରେ ଯେଉଁ ବିଲରେ ସବୁ ଫସଲ ହେଇଥାଏ ତାକୁ ଖାଇବାକୁ ଲାଗିଲେ। ହଁ, କେତେ ବିଲ ତ ସେମାନଙ୍କୁ ବହୁତ ଉପଭୋଗ କରିବାକୁ ଲାଗିଲେ। ସବୁ ଯେଉଁତକ ଜମି ଥିଲା ତାକୁ ଖାଇକିରି ନଷ୍ଟ ଭ୍ରଷ୍ଟ କରିଦେଲେ। ଏବେ ଗାଁ ଲୋକଙ୍କ ମୁଣ୍ଡରେ ଚିନ୍ତା ପଡ଼ିଲା, କିଛି ଗୋଟେ କରିବାକୁ ହେବ, ଏ ପକ୍ଷୀ ସବୁ ଆସିକିରି ଆଉ ଆମ ଫସଲ ଉପୁଜେଇବାକୁ ଦେଉନାହାନ୍ତି। ସେମାନେ ସେଠୁ ଶିକାରୀକୁ ଡକେଇଲେ। ଶିକାରୀ ଆରମ୍ଭ କଲା ତା କାମ। ସେଠୁ ପକ୍ଷୀମାନେ ଦିନକୁ ଦିନ ମରିବାକୁ ଆରମ୍ଭ କଲେ, କାରଣ ଶିକାରୀ କେଉଁଠି ଜାଲ ବୁଣିଲା ତ କେଉଁଠି ମାରିଲା, ତୀର ମାରିଲା, ଏମିତି ବହୁତ ସଂଖ୍ୟାରେ ଚଢ଼େଇ ମରିବାକୁ ଲାଗିଲେ। ଏବେ ଭାଳେଣି ପଡ଼ିଲା ଚଢ଼େଇମାନଙ୍କର। କହିଲେ ଆମେ କ'ଣ କରିବା ଏଥର, କ'ଣ କରିବା, ଏବେ ତ ଆମ ବଂଶ ବୁଡ଼ିବାକୁ ଗଲାଣି। ତାଙ୍କ ଭିତରେ ଗୋଟିଏ ବୁଢ଼ା ଚଢ଼େଇ ଥିଲା। ସେଠୁ ସେ କହିଲା କି ଥିଲ ତ ବଡ଼ ଆରାମରେ, ବଡ଼ ଗଛରେ ଥିଲ, ଗଛରୁ ଫଳ ଖାଉଥିଲ, ଝରଣାରୁ ପାଣି ପିଉଥିଲ, ତମକୁ ସେଇଟା ଭାଗ୍ୟରେ ନଥିଲା, ତମକୁ ଗନ୍ଧେଇଲା। ତମେ ଏବେ ଆସିକିରି ଯେତେବେଳେ ଅନ୍ୟର କ୍ଷତି କରୁଛ, ତେବେ ତାର ଫଳ କ'ଣ ହେବ? ଏବେ ପକ୍ଷୀ ବଂଶ ନିପାତ ହେବା ଛଡ଼ା ଆଉ କିଛି ନାହିଁ। ଏଥର ପକ୍ଷୀମାନଙ୍କ ଭିତରେ କାନ୍ଦା କଟା ଆରମ୍ଭ ହେଇଗଲା, କାରଣ ପ୍ରତ୍ୟେକ ପରିବାରରୁ ତ ଅନେକ ମରି ବି ଯାଇଥାନ୍ତି। ତେବେ କହିଲେ କ'ଣ କରିବା, କିଛି ଗୋଟେ ଉପାୟ ଦିଅ। ଏଇ ବୁଢ଼ା ପକ୍ଷୀ ଜଣକ କହିଲା, ଶୁଣ, ଏଇଠୁ ଟିକିଏ ଦୂରରେ ଗୋଟିଏ ଛୋଟ ବରଗଛ ଅଛି, ଆମେ ସମସ୍ତେ ସେଇଠିକୁ ପଳେଇବା, ସେଇ ଗଛରେ ବି ବରଫଳ ଅଛି, ତାକୁ ଖାଇବା।
ଯଦି ଆମେ ଏ ସ୍ଥାନ ଛାଡ଼ିକି ଚାଲିଯିବା, ତେବେ ମଣିଷମାନଙ୍କର କିଛି କ୍ଷତି କରିବାନି, ତେବେ ଆମେ ଶିକାରୀ ଦାଉରୁ ବି ରକ୍ଷା ପାଇବା। ଏ କଥା ସମସ୍ତଙ୍କୁ ଭଲ ଲାଗିଲା। ସମସ୍ତେ ସେ ଗଛକୁ ଉଡ଼ିକି ଚାଲିଗଲେ। ସେଠି ଧୀରେ ଧୀରେ ଆରାମରେ ରହିଲେ। ହଁ, ଏଥର ଖାଇବାକୁ ମିଳିଲା, ପିଇବାକୁ ବି ମିଳିଲା, ଶିକାରୀ ଦାଉରୁ ରକ୍ଷା ପାଇଲେ। ସବୁଦିନ ଭଳି ସନ୍ଧ୍ୟାରେ ଖାଇଲା ପିଇଲା ପରେ ଗପସପ କଲାବେଳେ ସେ ବୁଢ଼ା ପକ୍ଷୀକୁ ପଚାରିଲେ, ତମକୁ କେମିତି ଖବର ଥିଲା ଏଇଠି ଗୋଟେ ଗଛ ଅଛି ବୋଲି? ସେ ବୁଢ଼ା ପକ୍ଷୀ କହିଲା କି ତମେ ଜାଣିଛ, ସବୁଦିନ ମୁଁ 2 ଘଣ୍ଟା 3 ଘଣ୍ଟା କୁଆଡ଼େ ଟିକେ ପଳାଏ। ମୁଁ ସେ ଜଙ୍ଗଲର ବରଗଛରୁ ବର ଫଳ ଆଣିକିରି ସବୁବେଳେ ଦୂରରେ ଦୂରରେ ପକେଇ ଦିଏ। ଏ ସ୍ଥାନରେ ବି ମୁଁ ବହୁତ ବର ଫଳ ପକେଇଥିଲି। ସେଥିରୁ ଏ ଗୋଟିଏ ଚାରା ବାହାରିଲା ଆଉ ଧୀରେ ଧୀରେ ଗଛ ହେଲା, ଆଉ ସେଇ ଗଛରେ ଆମକୁ ଆଜି ଠାବ ମିଳିପାରିଲା। ସେଥିପାଇଁ ଆମେ ଯଦି ଆମ ଜୀବନରେ ଛୋଟ ଛୋଟ ଭଲ କାମ ବି କରିବା ନା, ତାର ପରିଣାମ ଆମକୁ ଅବଶ୍ୟ ମିଳିବ। ଗୋଟିଏ ବଡ଼ ଭଲ କାମ କରିବା କଥା ଚିନ୍ତା କଲାବେଳକୁ ଆମେ ସୁଯୋଗ ଖୋଜୁଛେ, କିନ୍ତୁ ଆମକୁ ଏଇ ଯେଉଁ ଛୋଟ ଛୋଟ କର୍ମର ବି ଫଳ ଯାହାକି ଆମକୁ ଜୀବନରେ ସାହାରା ଦେବା ପାଇଁ ସମର୍ଥ ହେଇପାରିବ। ଓମ୍ ଶାନ୍ତି।